ସମସ୍ତେ ଚାଲିଗଲେ। ପୁଅ ଗଲା, ଝିଅ ବି ଗଲା। ଶେଷରେ କେତେ ଭରସା କରିଥିଲି ମୋରି ପାଖରେ ବୋହୂଟା ରହିବ, ଶେଷ ଗାଡ଼ିରେ ମତେ ବସେଇ ଦବ, ଅପେକ୍ଷା କରିପାରିଲାନି ସେ, ସେ ବି ଚାଲିଗଲା। ଭଲ କରିଛି ସେ, ଘାସ ଯେମିତି ବଢି ବଢି ଚାଲୁଛି, କେଉଁଦିନ ଆର ପାରିକି।
ନାଇଁ ବାବା, ନାଇଁ, ତମେ ସେମିତି ତମେ ମରିବା କଥା କୁହନି ବାପା, ତମେ ନିଶ୍ଚୟ ଭଲ ହେଇଯିବ। ମୁଁ ତମକୁ ଭଲ କରିଦେବି ବାପା, ତମେ ଜମା ମରିବା କଥା କୁହନି।
ଏ ମା, ଡାକ୍ତର ତ ମାଗଣା ଦେଖ, ମେଡିସିନ କଣ ମାଗଣା?
ନାଇଁ ବାପା, ମୁଁ ତମ ପାଇଁକା ଟଙ୍କା ଯୋଗାଡ଼ କରିଦେଇଛି, ତମେ ଜମା ସେଥିପାଇଁକା ବ୍ୟସ୍ତ ହୁଅନି। ମୁଁ ତମକୁ ନେଇ ବଡ଼ ଡାକ୍ତରଖାନାରେ ଭଲ କରିଦେବି ବାପା।
ବନ୍ଦ କର ସେ ବାଜ୍ୟ କଥା। ମୁଁ କଣ ଭାବୁଛି କିଛି ବୁଝିପାରୁନୁ? ସେ ଟଙ୍କା ତୁ କୋଉଠୁ ଆଣିଲୁ? ତୁ ତ ଏବେ ଚାକିରି କରିବାକୁ ଯାଉନୁ, କହିଲୁ କଣ ନା ସେଇଟା ଗୋଟେ ନର୍କପୁରୀ, ଆଉ ସେ ଟଙ୍କାଟା କଣ ସ୍ୱର୍ଗପୁରୀରୁ ଆସିଲା?
ଶୁଣିଲୁ ବୋହୂ, ଇଏ କୁଳାଙ୍ଗାରଟା କଣ କହିଲା?
ନାଇଁ ବାପା।
କେଉଁଦିନ ବିଷ ପିଇଦେବି।
ନାଇଁ ନାଇଁ।
ଏ ବନ୍ଦ କର ସେ ବାଜ୍ୟ କଥା। ଆରେ ତମେ ଅନ୍ୟମାନଙ୍କୁ କଷ୍ଟ ଦଉଛ। କାଲି ରାତିରେ ଏତେ ଜୋରରେ କାଶିଲ ଯେ ମଣିଷ ଟିକେ ଶାନ୍ତିରେ ଶୋଇପାରିଲାନି, ଆଉ ଦିନରେ ବି ସେଇ କଥା। ଆରେ ତମେ କଣ ମତେ ଏ ଘରେ ରହିବାକୁ ଦବନି?
ନିର୍ମାଲ୍ୟ, ବାପାଙ୍କ ଦେହ ଭଲ ନାହିଁ, ତମେ ତାଙ୍କୁ ଏମିତି କୁହନି। ଚାଲ ବାପା, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ, ଆମେ ମେଡିକାଲ ଚାଲିଯିବା।
ଏ ମା, ଏତେ ଟଙ୍କା ତୁ ଆଣିବୁ?
ତମେ ସେଥିପାଇଁ ଜମା ଚିନ୍ତା କରନି ବାପା, ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିଦେଇଛି। ଚାଲ, ଆମେ ମେଡିକାଲ ଯିବା।
ସେ ବାଜ୍ୟ କଥା କହି ତମେ ବାପାଙ୍କୁ ବୁଝେଇ ପାରିବ, ହେଲେ ମତେ ନୁହଁ। ଆରେ ଆଜିକାଲି ତ ତମେ ଘରେ ରହୁନ, ରହୁଛ କୋଉଠି, କରୁଛ କଣ?
ନିର୍ମାଲ୍ୟ!
ସେ ଟଙ୍କା ତମେ ପାପ କାମ କରି ରୋଜଗାର କରିଛ।
ନିର୍ମାଲ୍ୟ!
ବନ୍ଦ କର। ରୂପ ଅଛି ତ ଟଙ୍କାରେ ପୋତି ହେଇଯିବ।
ନିର୍ମାଲ୍ୟ!
ଏ ମା, ଆରେ ତୁ ସତ କହୁନୁ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଆରେ ଏତେ କଥା ଶୁଣିବା ପାଇଁ ତତେ କଣ ଭଲ ଲାଗୁଛି? କହିଦେ ମା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ତମକୁ ଦେଖିଲେ ଲୋକଙ୍କ ମୁଣ୍ଡ ଆପେ ଆପେ ନଇଁଯାଏ ବାପା। ବାଟ ଚଲା ଲୋକ ତମ ପାଦ ଧୂଳି ନେଇ, ତମ ପାଦ ଧୂଳି ନେଇ ମୁଣ୍ଡରେ ଲଗାନ୍ତି, ଆଉ ତମ ଉପରେ ବିପଦ ପଡ଼ିଲେ ଏଇ ଲୋକମାନେ ତମକୁ ସାହାଯ୍ୟ କରିବେ। ଚାଲ ବାପା, ଆମେ ମେଡିକାଲ ଯିବା।
ଏ ମା, ଆରେ ଏ ବୁଢା ଶ୍ୱଶୁରକୁ ବଞ୍ଚେଇବା ପାଇଁ ତୁ ଶେଷରେ ପର ଘରେ ଚାକରାଣୀ ହେଇଗଲୁ। ଆରେ ଲୋକମାନଙ୍କଠୁ ଭିକ ମାଗିଲୁ। ଏ ମା, ତୁ ମୋ ମା ନୁହଁରେ, ତୋ ଭିତରେ ମୁଁ ମୋ ମାକୁ ଦେଖୁଛି।
ବାପା।
ଇଏ ବୁଢା ଶ୍ୱଶୁର ପାଇଁ ତୋ ମନ କେମିତି ବିକଳ ହେଉଛି।
ଚାଲ ବାପା।
ହ୍ୟାଲୋ, ଏଇ ଅନୁଷ୍ଠାନକୁ ରମେଶ କୁମାର ମହାପାତ୍ର, ନୂଆପଡ଼ା, କଲ୍ୟାଣୀ ସୁଇଟ୍ସ 2000 ଟଙ୍କା ଏବଂ ଜଗା ରୋଲରେ 501 ଟଙ୍କା ପ୍ରଦାନ କରିଛନ୍ତି।